କାଲି ମୁଁ ଏସ୍ପି ମହୋଦୟଙ୍କୁ ଦେଖାକଲା ପରେ ମହାକାଳପଡ଼ା ଥାନାରେ ବିକ୍ଷୋଭ କରିବା ପାଇଁ ମୁଁ କହିଥିଲି ଏବଂ ସାମାଜିକ ଗଣମାଧ୍ୟମରେ ମୁଁ ସବୁ ଲୋକଙ୍କୁ ଅପିଲ କରିଥିଲି ଯେ ଆମେ ମହାକାଳପଡ଼ା ଥାନାରେ ଗୋଟେ ବିକ୍ଷୋଭ କରିବୁ, ନ୍ୟାୟ ମିଳୁ। ଯେଉଁ ଦଲାଲମାନେ ପୁରା ଆଇନକୁ ହାତକୁ ନେଲେଣି, ବିଭିନ୍ନ ପ୍ରକାର ବିଶୃଙ୍ଖଳା କଲେଣି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ସେମାନେ ଏବେ ବି ବିଧାୟକ ଗାଡ଼ିରେ ବୁଲୁଛନ୍ତି। ଘଟଣା ଘଟେଇ ସାରି ଡର ନାହିଁ ପୋଲିସକୁ, ପୋଲିସ ବି ହାତ ବାନ୍ଧିକିରି ବସିଛି। କାହିଁକି ନା ପୋଲିସ ଏବଂ ସେ ଲୋକମାନଙ୍କ ଭିତରେ ଭଲ ସଲାସୁତୁରା ଚାଲିଛି। ସେଇ ମର୍ମରେ ଆମେ ଦାବିପତ୍ର ଦେବାକୁ ଆସିଛୁ। 72 ଘଣ୍ଟାର ମହଲତ ଦେଇଛୁ, ଆମେ 72 ଘଣ୍ଟାର ମହଲତ ଦେଇଛୁ। 72 ଘଣ୍ଟା ଭିତରେ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ଆଠୁ 5 ଗୁଣ ଲୋକଙ୍କୁ ଆଣି ମୁଁ ଥାନା ଆଗରେ ଠିଆ ହେବି। ଠିକ୍ ଅଛି, ଆଇନ ତା ବାଟ ନେଉଛି। ମୁଁ ଆଗେ କହୁଛି ଦଲାଲମାନଙ୍କ ପାଇଁ କ'ଣ ହେଇଛି। ଯଦି ଚାମେଲୀ ଓଝାକୁ ଆପଣ ଆରେଷ୍ଟ କରିଛନ୍ତି ଆଜି ସକାଳୁ, ଦଲାଲମାନଙ୍କୁ କାହିଁ ଛାଡ଼ିଛନ୍ତି? କେଉଁ ଗ୍ରାଉଣ୍ଡରେ ଛାଡ଼ିଛନ୍ତି? କାହିଁକି ପୋଲିସ ତତ୍ପରତା ଦେଖେଇନି? ସେ ପ୍ରଶ୍ନର ବର୍ତ୍ତମାନ ଉତ୍ତର ଦିଅନ୍ତୁ ପୋଲିସ ବନ୍ଧୁମାନେ।
କଂଗ୍ରେସ ଯେଉଁ ଜିଲ୍ଲା କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରୁଛି, କ'ଣ କହିବେ?
ଦେଖନ୍ତୁ, ଆମର ମୁଦ୍ଦା ଗୋଟେ ଅଛି କି ମହିଳାମାନେ ସରକାରରେ ସୁରକ୍ଷିତ ନୁହନ୍ତି। ତା ସହିତ ସେ ଜଣେ ମହିଳା ପ୍ରତିନିଧି ନିର୍ବାଚିତ ହେଇଛନ୍ତି, ସିଏ ତାଙ୍କର ସୁବିଧା ଅସୁବିଧାକୁ ନେଇକି ବ୍ଲକକୁ ଯାଇଥିଲେ। ଯେଉଁଭଳି ବ୍ୟବହାର ତାଙ୍କ ସହିତ କରାଗଲା, ଏଇଟା clear cut murder of democracy day ଲାଇଟ୍ରେ ହେଉଛି। ଆଉ ତାପରେ ତାଙ୍କୁ ଯେଉଁମାନେ ଦୁର୍ବ୍ୟବହାର କଲେ, ତାଙ୍କୁ ନେଇକି ଏସି ଚେମ୍ବରରେ ବସାଗଲା। ଅବଶ୍ୟ ତାଙ୍କୁ ପୁରାପୁରି ଖରାପ ବ୍ୟବହାର କରାଗଲା, ତାଙ୍କ ଫୋନ୍ ଛଡ଼େଇ ନିଆଗଲା। ସେ ମଧ୍ୟ ଯେତେବେଳେ ମେଡ଼ିକାଲକୁ ଗଲେ ଆଡ଼ମିଟ୍ ହେବା ପାଇଁ, ଆମେ ଖବର ପାଇଲୁ, ତାଙ୍କ ପିତା ଆମକୁ ଖବର ଦେଲେ ଯେ ଚୋରି ଛୁପା ପୁଲିସ ତାଙ୍କ ଭାଇଙ୍କୁ ସେଠୁ ଆରେଷ୍ଟ କରି ଫରୱାର୍ଡ଼ କରିଦେଲା। ତ ମୋର କହିବା କଥା ହେଉଛି, ଏଇଠି ଆମେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ପାଇଁ ଅଲଗା ଅଲଗା ନ୍ୟାୟ ଦେଖୁଛୁ। ଆମର ରାଜନଗର ପାଇଁ ଗୋଟେ ନିୟମ, ସାଲେପୁର ପାଇଁ ଗୋଟେ ନିୟମ, କିନ୍ତୁ ଏଠି ମହାକାଳପଡ଼ାରେ ଆମେ ଅଲଗା ନିୟମ ଦେଖୁଛୁ। ଏଠି ନିର୍ବାଚିତ ପ୍ରତିନିଧି ଯିଏ ଯାଇଛନ୍ତି ପ୍ରଶ୍ନ କରିବା ପାଇଁ ବିଡ଼ିଓଙ୍କୁ, ତାଙ୍କୁ ମାନେ ଦୁର୍ବ୍ୟବହାର କରାଯାଉଛି। ଆଉ ଏଇ ଯେଉଁ ଚାମେଲୀ ଓଝାଙ୍କ କେସ୍ ପରେ ଆପଣ ଦେଖିବେ, ସୋସିଆଲ ମିଡ଼ିଆରେ ମହାକାଳପଡ଼ାର ବିଭିନ୍ନ ନିର୍ବାଚିତ ପ୍ରତିନିଧିମାନଙ୍କ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି କି କେଉଁଭଳି ଭାବେ ସେମାନେ ଅଭିଯୋଗ କରୁଛନ୍ତି କି ବିଡ଼ିଓ ତାଙ୍କ କଥା ଶୁଣୁନାହାନ୍ତି। ତେଣୁ ଆମେ ତ ଆଗରୁ ଯେତେବେଳେ ଚାମେଲୀ ଆସିଲେ, ଲୋକ ବିଭିନ୍ନ ପ୍ରକାର କ୍ରସ୍ କ୍ୱେଶ୍ଚନ୍ ତାଙ୍କୁ କରୁଥିଲେ। ଏବେ ଯେଉଁ ଅନ୍ୟମାନେ କରୁଛନ୍ତି, ଭିଡ଼ିଓ କରି ଛାଡ଼ୁଛନ୍ତି ବିଡ଼ିଓଙ୍କ ବିରୁଦ୍ଧରେ, ତା ମାନେ କ'ଣ? ସେ ଯାହା କହିଲେ ଠିକ୍ କହିଲେ। ତାଙ୍କର ଯେଉଁ ଉନ୍ନତିମୂଳକ କାମ ଗୁଡ଼ିକୁ ରାଗି ରଖି ବନ୍ଦ କରାଗଲା। ସେ ମଧ୍ୟ କାଲି ମୋତେ କହିଲେ କି ତାଙ୍କୁ ଏଠିକାର ବିଧାୟକ ପିସି ମାଗିଲେ, କହିଲେ କି ଲକ୍ଷେ ଟଙ୍କା ଦିଅ, ସେ ଦେଇପାରିଲେନି ବୋଲି ତାଙ୍କ ଉପରେ ରାଗ ରଖିକି ତାଙ୍କର ଉନ୍ନତିମୂଳକ କାମ ବିରୋଧ କରାଗଲା। ଏଇଟା ମୁଁ କହୁନି, ଏଇଟା ନିଜେ ଚାମେଲୀ କହିଛନ୍ତି। ତେଣୁ ଏଠି କେଉଁଭଳି ଭାବେ ଏଠି ଚାଲିଛି ମାନେ କାର୍ଯ୍ୟକ୍ରମ, ଏଇଟା ଆଶ୍ଚର୍ଯ୍ୟ ଲାଗୁଛି ମୋତେ।
ତାହେଲେ ଆପଣଙ୍କ ରଣନୀତି କ'ଣ ରହିବ?
ଦେଖନ୍ତୁ, ରଣନୀତି ଏଠି ଆମେ କେଉଁ ଯୁଦ୍ଧକୁ ଯାଉନାହାନ୍ତି। ହଁ, ଯୁଦ୍ଧକୁ ଯାଉଛନ୍ତି କ'ଣ ପାଇଁ? ଆଇନ ଅବସ୍ଥା କେନ୍ଦ୍ରାପଡ଼ା ଜିଲ୍ଲାରେ ପୁରାପୁରି ନଷ୍ଟ ହେଇଗଲାଣି। ଆମେ ଯେଉଁ ଜିନିଷ ଦେଖୁଛନ୍ତି ଆଜିକାଲି, ପୁଲିସ ହବ, police is for the people, police ଲୋକମାନଙ୍କ ପାଇଁ, କିନ୍ତୁ ଏଠି ପୁଲିସ ଲୋକ ବିରୋଧୀ କାମ କରୁଛି। ଗୋଟେ ନିର୍ବାଚିତ ପ୍ରତିନିଧିକୁ ନେଇକି ହେକଲିଂ କରି ତା ଫୋନ୍ ଛଡ଼େଇ ନେବା ମାନେ ଏଇଟା ମାନେ ମୁଁ ବୁଝିପାରୁନି, ସେ କ'ଣ ମର୍ଡ଼ର କରିଛି ନା ସେ ଗୋଟେ ଆସାମୀ ନା କ'ଣ? ସେ ଗୋଟେ ଯାଇଥିଲା ବ୍ଲକକୁ ତାର ଦୁଃଖ କଷ୍ଟ ଶୁଣେଇବା ପାଇଁ ବିଡ଼ିଓଙ୍କୁ। ସେଠି ପ୍ରଥମେ ତ ବିଧାୟକ ଗୁଣ୍ଡାମାନେ ତାକୁ ଖରାପ ବ୍ୟବହାର କଲେ, ଅସଭ୍ୟ ଭାଷାରେ ଶୋଧିଲେ। ତାପରେ ତାଙ୍କୁ କିଛି କହିବା ଜାଗାରେ ସରପଞ୍ଚଟିକୁ ନେଇକି ଭିଡ଼ା ଉଟରା କରି ତା ଫୋନ୍ ଛଡ଼େଇ ନେଲେ। ତ ଆମର ରଣନୀତି ଗୋଟେ କି ଯେପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ ଆଇନ ଶୃଙ୍ଖଳା ଠିକ୍ ହେଇନି, ଏଇଭଳି ଭାବେ ଯେପର୍ଯ୍ୟନ୍ତ ଏମାନେ ଡେମୋକ୍ରେସିକୁ ମର୍ଡ଼ର କରିଚାଲିଛନ୍ତି ବିଭିନ୍ନ ପ୍ରକାରରେ, ଆମେ ତା ବିରୋଧରେ ଲଢ଼େଇ କରିବୁ।
Thank you.
ଡେମୋକ୍ରେସିରେ ଏମାନେ ହିଟଲର ଶାସନ ଚଲେଇଛନ୍ତି। ଗୋଟେ ମହାଦେବୀପାଟଣାରେ ଗୋଟେ ମର୍ଡ଼ର କେସ୍ ହେଇଗଲା, ସେଠି ଅଭିଯୁକ୍ତକୁ ଧରିବାକୁ 10 ଦିନ ଲଗେଇଦେଲେ। କଂଗ୍ରେସ ଯାଇକି ସେଠି ପ୍ରେସର ପକେଇଲା ପରେ ଅଭିଯୁକ୍ତକୁ ଧରାଗଲା, ତା ଡେଡ୍ ବଡି ମିଳିଲା। ମେନ୍ କ୍ରାଇମ୍ରେ ଏମାନଙ୍କ କାମ ହେଉଛି ଲେଟ୍, କିନ୍ତୁ ଯେଉଁଠି ସରକାରକୁ ପ୍ଲିଜ୍ କରିବା କାମ ଥିବ, ସେଠି ପୁରା ତତ୍ପର ହେଇକି ଏମାନେ କାମ କରୁଛନ୍ତି, ଯେମିତିକି ତାଙ୍କ ଚାକିରି ପଳେଇବ ସେ କାମ ନ କଲେ।
ଆଚ୍ଛା, ଆଉ ଗୋଟେ କଥା ଦେଖାଯାଉଛି, ଆପଣ ଆସିକିରି ଏଠି ପ୍ରୋଟେଷ୍ଟ କରୁଛନ୍ତି, କିନ୍ତୁ ଆପଣଙ୍କର ଉପସଭାପତି ଏ ଜାଗାରେ ନାହାନ୍ତି, ରୁଦ୍ରାଂଶୁ ଲେଙ୍କା ଯିଏକି
ସେ ମୁଁ ତାଙ୍କ ସହିତ କାଲି କଥା ହେଇଥିଲି। ଆପଣମାନେ ଜାଣିଥିବେ, ବହୁତ ଦିନ ଧରି ତାଙ୍କ ପୁଅଙ୍କର ଦେହ ଖରାପ ଅଛି ଆଉ ସିଏ ତାଙ୍କ ପୁଅକୁ ନେଇକି ବାଙ୍ଗାଲୋରରେ ଟ୍ରିଟମେଣ୍ଟ କରୁଛନ୍ତି। କାଲି ବି ମୁଁ ମଧ୍ୟ ତାଙ୍କ ସହିତ କଥା ହେଇଥିଲି ପ୍ରୋଗ୍ରାମ ପୂର୍ବରୁ। ସେ ମୋତେ କହିଲେ କି ଏଇ କାରଣରୁ ମୁଁ ଏବେ କିଛି ମାସ ରହିବି। ଆଉ ତାଙ୍କର ପୁଅର କେଉଁ ଛୋଟ ରୋଗ ହେଇନି, ସେ ମଧ୍ୟ ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟ ପାଇଁ ଯାଇଛନ୍ତି, ତ ସେଥିପାଇଁ ସେ ସେଠି ଅଛନ୍ତି।
ବ୍ୟାନର ଦେଖିଲି, ତାଙ୍କର ଫଟୋ ବି ନାହିଁ ମଧ୍ୟ।
ଆଉ ସିଏ ମୁଁ ଜାଣିନି, ଯେଉଁମାନେ ବ୍ୟାନର କରିଥିବେ ତାଙ୍କ ଇଏ କଥା ଥିବ, ଆଉ ମେ ବି ତାଙ୍କ ଆବସେନ୍ସ ଯୋଗୁଁ ଫଟୋ ଦିଆହେଇନି। ଫଟୋ ବ୍ୟାନର ରହୁନ କ'ଣ? ଆମେ ଫଟୋ ପାଇଁ ତ ରାଜନୀତି କରୁନୁ ନା, ବ୍ୟାନର ରାଜନୀତି।